ଆପଣଙ୍କୁ ଆମେ ଭାରତବାସୀ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଅଧ୍ୟାୟରେ ଓଡ଼ିଶାର ବୃହତ୍ତମ କ'ଣ କ'ଣ ତାହା ବର୍ଣ୍ଣିତ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରନ୍ତୁ। ପ୍ରଥମ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ସହରର ନାମ କ'ଣ? ଅପସନ୍ ଭୁବନେଶ୍ୱର, କଟକ, କୋଲକାତା, ମୟୂରଭଞ୍ଜ। ଉତ୍ତର ହେଉଛି କଟକ। ଓଡ଼ିଶାର ବୃହତ୍ତମ ଦୁର୍ଗର ନାମ କ'ଣ? ଅପସନ୍ ବାରବାଟୀ, ଖଣ୍ଡଗିରି, ଉଦୟଗିରି, କୌଣସିଟି ନୁହେଁ। ଉତ୍ତର ହେଉଛି ବାରବାଟୀ। ଓଡ଼ିଶାର ବୃହତ୍ତମ ହ୍ରଦର ନାମ କ'ଣ? ଅପସନ୍ ମହାନଦୀ, ଯମୁନା, ଚିଲିକା, କାଠଯୋଡ଼ି। ଉତ୍ତର ହେଉଛି ଚିଲିକା। ନେକ୍ସଟ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ନଦୀର ନାମ କ'ଣ? ଅପସନ୍ ହେଉଛି ମହାନଦୀ, ଗଙ୍ଗା ନଦୀ, ନୀଳ ନଦୀ, ଯମୁନା ନଦୀ। ଉତ୍ତର ହେଉଛି ମହାନଦୀ। ଓଡ଼ିଶାର ବୃହତ୍ତମ ଶ୍ମଶାନ କ'ଣ? ଅପସନ୍ ସ୍ୱର୍ଗଦ୍ୱାର, ମର୍ତ୍ତ୍ୟଦ୍ୱାର, ଗାଁ ଶ୍ମଶାନ, କୌଣସିଟି ନୁହେଁ। ଉତ୍ତର ହେଉଛି ସ୍ୱର୍ଗଦ୍ୱାର। ଓଡ଼ିଶାର ବୃହତ୍ତମ ମଠର ନାମ କ'ଣ? ଅପସନ୍ ରାଜୀବ ମଠ, ଖମାର ମଠ, ଏମାର ମଠ, କୌଣସିଟି ନୁହେଁ। ଉତ୍ତର ହେଉଛି ଏମାର ମଠ। ନେକ୍ସଟ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ବିମାନ ଘାଟିର ନାମ କ'ଣ? ଅପସନ୍ ଝାରସୁଗୁଡ଼ା, ନୂଆଦିଲ୍ଲୀ, ସମ୍ବଲପୁର, ଭୁବନେଶ୍ୱର। ଉତ୍ତର ହେଉଛି ଭୁବନେଶ୍ୱର। ନେକ୍ସଟ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଗଣ୍ଡର ନାମ କ'ଣ? ଅପସନ୍ ହେଉଛି ସାତକୋଶିଆ, ହୀରାକୁଦ, ସୀତାକୁଣ୍ଡ, ଭିତରକନିକା। ଉତ୍ତର ହେଉଛି ସାତକୋଶିଆ। ଓଡ଼ିଶାର ବୃହତ୍ତମ ଚିଡ଼ିଆଖାନାର ନାମ କ'ଣ? ଅପସନ୍ ହେଉଛି ହରିଣ ପାର୍କ, ନନ୍ଦନକାନନ, ୱାଟର ପାର୍କ, କୌଣସିଟି ନୁହେଁ। ଉତ୍ତର ହେଉଛି ନନ୍ଦନକାନନ। ଓଡ଼ିଶାର ବୃହତ୍ତମ ବନ୍ଦର କେଉଁଟି? ଅପସନ୍ ପାରାଦ୍ୱୀପ, ଚିଲିକା, କାଠଯୋଡ଼ି, କାଳିଜାଈ। ଉତ୍ତର ହେଉଛି ପାରାଦ୍ୱୀପ।